ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଆମ୍ବ ସଡ଼ା। ଏହା ତିଆରି କରିବା ବହୁତ ସିମ୍ପଲ୍ ଆଉ ଇଜି, ଆଉ ଏହା ଛୁଆଙ୍କୁ ତ ବହୁତ ପସନ୍ଦ ଆସେ। ଏହି ରେସିପିରେ କେବଳ ଆମ୍ବର ପଲ୍ପକୁ 15ରୁ 20 ମିନିଟ୍ କୁକ୍ କଲା ପରେ 3ରୁ 4 ଦିନ ଖରାରେ ଶୁଖେଇ ଦିଅନ୍ତୁ, ବାସ୍ ଆପଣଙ୍କର ଆମ୍ବ ସଡ଼ା ରେଡ଼ି ହେଇଯିବ। ତ ଆପଣ ମୋର ଏହି ସିମ୍ପଲ୍ ଆଉ ଇଜି ମେଥଡ଼ରେ ତିଆରି ଆମ୍ବସଡ଼ା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରେସିପି ତିଆରି କରି ସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଛୁଆଙ୍କର ବହୁତ ହି ପସନ୍ଦ ଆମ୍ବସଡ଼ା। ଏହି ଆମ୍ବସଡ଼ା ତିଆରି କରିବା ପାଇଁ ମୁଁ ନେଇଛି ଏଠି 3ଟି ବାଇଗଣ ପଲ୍ଲୀ ଆମ୍ବ। ଦେଖନ୍ତୁ, ଏଇଟା ଟିକେ ପୁରା ପାଚି ଯାଇଛି, ଆଉ ଏମିତି ପାଚିଲା ଆମ୍ବ ହିଁ ଭଲ ଲାଗେ। ଏଇଟା ଆମେ ବହୁତ ହି ସିମ୍ପଲ୍ ଆଉ ଇଜି ମେଥଡ଼ରେ ଏହାକୁ ଆମେ ତିଆରି କରିବା। ବର୍ତ୍ତମାନ ଏହି ଆମ୍ବ ଗୁଡ଼ିକୁ ଭଲ ଭାବରେ ମୁଁ ଧୋଇ ନେଇଛି ଆଉ ସଫା କପଡ଼ାରେ ବି ପୋଛି ନେଇଛି। ତାପରେ ଏହାର ଆମେ ଚୋପା ଚାଞ୍ଚି ନେବା। ଏଇଠି ମୁଁ ବହୁତ ସିମ୍ପଲ୍ ଆଉ ଇଜି ମେଥଡ଼ରେ କରିଛି, ଯେଉଁଟାକି ଟ୍ରାଡ଼ିସନାଲ୍ ମେଥଡ଼ରେ ବହୁତ କଷ୍ଟ। ସେମାନେ ଆମ୍ବକୁ 2-3 ଦିନ ପୁରା ପାଚି ସାରିଲା ପରେ ତାକୁ ବାଉଁଶ, ଗୋଟେ ଲମ୍ବା ବାଉଁଶକୁ ତାକୁ ଚିରା କରି ସେଥିରେ ସେମାନେ ଆମ୍ବକୁ କୁଟନ୍ତି ଆଉ ତା'ର ରସକୁ ନେଇକି ଖରାରେ ମସିଣା ଉପରେ ବା ଯେଉଁ ଖଜୁରୀ ମସିଣା ଆସେ, ଖଜୁରୀର ଗୋଟେ ମସିଣା ତିଆରି ହୋଇଥାଏ, ସେଥିରେ ସେମାନେ ଶୁଖାନ୍ତି। ଆମେ ସେଇ ମେଥଡ଼ ନ କରିକି ଏଇଟା ଆମେ ବହୁତ ଇଜି ମେଥଡ଼ରେ ତିଆରି କରିବା, ଯେଉଁଟାକି ଆପଣମାନେ ଅତି ସହଜରେ ତିଆରି କରିପାରିବେ। ଏଠି ଦେଖନ୍ତୁ, ମୋର ସବୁ ଆମ୍ବ ଗୁଡ଼ିକ ମୁଁ କାଟି ନେଇଯାଇଛି। ଆଉ ଏଠି ଚିନି ନେଇଛି ଅଳ୍ପ, ହିଙ୍ଗୁ ନେଇଛି, ଲଙ୍କାଗୁଣ୍ଡ ଆଉ ଲୁଣ ଅଳ୍ପ ନେଇଛି। ଅଳ୍ପ ଲୁଣ ଦେବା। ତାପରେ ବର୍ତ୍ତମାନ ମୁଁ ଏଇ ଆମ୍ବ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଲି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିବା ଦରକାର, ଯେମିତି କିଛି ବି ଆମ୍ବର ଗୋଟା ରହିବନି ଆଉ ଏହା ଏକଦମ ଚିକ୍କଣ କରିକି ପେଷ୍ଟ କରିବେ। ଆମ୍ବକୁ ପେଷ୍ଟ କଲାବେଳେ ତା ଢାଙ୍କୁଣୀ ଭଲ ଭାବରେ ଦେଇକି ହିଁ ପେଷ୍ଟ କରିବେ। ଏଠି ଦେଖନ୍ତୁ, ମୋର ଆମ୍ବଟା ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି, ଟିକେ ବି ଗୋଟା ନାହିଁ। ତାକୁ ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ଢାଳି ନେଲି ଆଉ ଯେଉଁ ଚିନି ରଖିଥିଲି ହାଫ୍ କପ୍ ତାକୁ ପକାଇ ନେଲି ଆଉ ଟିକେ ମିକ୍ସ କରିନେବା। ତାପରେ ଏହାକୁ ଆମେ ଗ୍ୟାସ୍ରେ ବସେଇ ନେଲି। ଆଉ ଏଇଠି ମୁଁ ଯେଉଁ ଲଙ୍କା ଗୁଣ୍ଡ ରଖିଥିଲି ଗୋଟେ ଚାମଚ ଆଉ ଲୁଣ ରଖିଥିଲି ହାଫ୍ ଚାମଚ, ତାକୁ ପକାଇ ନେବା ଆଉ ଏହାକୁ ମିକ୍ସ କରିନେବା। ଆଉ ଏଇଠି ମୁଁ ହିଙ୍ଗ ପକାଇଲି ହାଫ୍ ଚାମଚ। ଲଙ୍କା ଗୁଣ୍ଡ ପକାଇବା ପାଇଁ ଆପଣଙ୍କ ପାଇଁ ଅପସନାଲ୍ ଅଛି, ଯଦି ଆପଣଙ୍କୁ ଟିକେ ଚଟପଟା ଖାଇବାକୁ ଇଚ୍ଛା ତ ଲଙ୍କାଗୁଣ୍ଡ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରନ୍ତି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ଏହି ଆମ୍ବ ସଡ଼ାରେ ହିଙ୍ଗ ପକାଇବା ଦ୍ୱାରା ଗୋଟେ ଭଲ ବାସ୍ନା ହୋଇଥାଏ, ତା ସହିତ ଏହାର ଲାଇଫ୍ ଟାଇମ୍ ବି ବଢ଼ିଯାଇଥାଏ। ସେଥିପାଇଁ ହିଙ୍ଗ ନିଶ୍ଚୟ ପକାନ୍ତୁ। ଯେକୌଣସି ଖଟା ଜିନିଷ ତିଆରି କଲାବେଳେ ହିଙ୍ଗ ପକାଇଲେ ଭଲ ଲାଗେ। ଆଉ ଆପଣ ଲଙ୍କାଗୁଣ୍ଡ ବଦଳରେ ଜିରା ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ଏଇଭଳିଆ ଏମିତି ଫୁଟିବ ସିଏ, ତାକୁ ଜମାରୁ ବି ଘୋଡ଼େଇବା ଦରକାର ନାହିଁ କିଛି। ଆଉ ଏ ସମୟରେ ମୁଁ ଗୋଟେ ପ୍ଲେଟ୍ରେ କିଛି ସୋରିଷ ତେଲ ହାଫ୍ ଚାମଚ ପକାଇ ନେଲି। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ତାକୁ ଟିକେ ଖରାରେ ଶୁଖେଇ ନେବା। ଫଳରେ ତେଲଟା ଯେତେବେଳେ ଖରାରେ ତାତିଯିବ, ଆମ୍ବ ସଡ଼ାଟା ଆମର ବାହାରିବା ପାଇଁ ସହଜ ହେବ ଆଉ ସୋରିଷ ତେଲର ଗନ୍ଧ ବି ଚାଲିଯିବ। ବର୍ତ୍ତମାନ ଏହାକୁ ମୁଁ ଛାତରେ ଖରାରେ ଶୁଖେଇ ନେଲି ପ୍ଲେଟ୍ଟିକୁ। ଆଉ ଏଇଠି ଦେଖନ୍ତୁ, ମୋର ଆମ୍ବ ସଡ଼ାଟା କୁକ୍ ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଚେଞ୍ଜ ହେଇଗଲାଣି, ଗୋଟେ ବଢ଼ିଆ ବାସ୍ନା ବାହାରିବ। ତ ଆପଣ ଜାଣିବେ ଯେ ଆମର ଆମ୍ବଟା କୁକ୍ ହେଇଗଲା ବୋଲି। ପ୍ରାୟତଃ ଏହାକୁ ମୋତେ କୁକ୍ କରିବା ପାଇଁ 18ରୁ 20 ମିନିଟ୍ ଲାଗିଲା। ଆଉ ଏଇଠି ମୋର ପ୍ଲେଟ୍ ବି ମୁଁ ଗରମ ହେଇଗଲାଣି ଖରାରେ। ବର୍ତ୍ତମାନ ଏହି ଯେଉଁ କୁକ୍ କରାଯାଇଥିବା ଆମ୍ବକୁ ଏଥିରେ ଢାଳି ନେବା ଆଉ ଚାରିଆଡ଼େ ଭଲ ଭାବରେ ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା। ଏଇଭଳି ଭାବରେ ଇଭେନଲି ସ୍ପ୍ରେଡ଼୍ କଲା ପରେ ପ୍ଲେଟ୍କୁ ଏମିତି ଟିକେ ଧରି ଟ୍ୟାପ୍ କରିନେବା, ଫଳରେ ଯାହା ବବଲ୍ସ ଥିବ ତାହା ବାହାରିଯିବ ଆଉ ଚାରିଆଡ଼େ ଭଲ ଭାବେ ଇଭେନଲି ସ୍ପ୍ରେଡ଼୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଛାତରେ ତାକୁ ଶୁଖେଇ ନେଇଛି। ଉପର ଭାଗଟା ଟିକେ ଶୁଖିଗଲା ପରେ ମୁଁ ଆପଣଙ୍କୁ ଏଠି ଦେଖେଇନି, ଗୋଟେ ପତଳା କପଡ଼ା ତା ଉପରେ ଢାଙ୍କି ନେବେ। 2ରୁ 3 ଦିନ ଶୁଖିଗଲା ପରେ ଦେଖନ୍ତୁ, ଏଠି ଆମର ଆମ୍ବସଢ଼ା ପୁରା ପରଫେକ୍ଟଲି ଶୁଖିଯାଇଛି। ପ୍ରାୟ ପୁରା କମ୍ପ୍ଲିଟଲି 3 ଦିନ ଏହା ଶୁଖିଲା। ଏଇଟା ଦେଖନ୍ତୁ, କେତେ ସହଜରେ ଆମର ଆମ୍ବସଢ଼ା ବାହାରି ଆସିଲା ଆଉ କେତେ ବଢ଼ିଆ କଲର୍ ବି ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଦେଖନ୍ତୁ କେତେ ସୁନ୍ଦର, ବହୁତ ସହଜରେ ଆମର ଆମ୍ବସଢ଼ା ବାହାରିଗଲା। ଆଉ ଏହାକୁ ମୁଁ ବର୍ତ୍ତମାନ ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେଲି ଆଉ ତାକୁ ପିସ୍, ଛୋଟ ଛୋଟ ପିସ୍ କରି କାଟି ନେବା, ଫଳରେ ଖାଇବା ପାଇଁ ସୁବିଧା ହେବ। ଆଉ ଛୁଆଙ୍କୁ ତ ଏହା ବହୁତ ହି ପସନ୍ଦ। ଆପଣ ଯଦି ଚାହାନ୍ତି ତ ଏହାକୁ ଗୋଟିଏ ଛୋଟ ଡବାରେ କିଛି ଚିଲି ଫ୍ଲେକ୍ସ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଗୋଳେଇକି ବି ରଖିପାରନ୍ତି। ସେମିତି ବି କଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଏଇ ଛୁରୀ ସାହାଯ୍ୟରେ ଏମିତି ସ୍କୋୟାର ଭାବରେ ଆମେ କାଟି ନେବା। ଏହି ମେଥଡ଼ରେ ଆପଣ ନିଶ୍ଚୟ ଥରେ ଆମ୍ବସଢ଼ା ଏହି ରେସିପିକୁ ଟ୍ରାଏ କରନ୍ତୁ। ବହୁତ ହି ସହଜ ମେଥଡ଼, କିନ୍ତୁ ଆମର ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁମାନେ ଆଦିବାସୀମାନେ କରନ୍ତି, ସେମାନେ ବଣରୁ ଆମ୍ବ ସଂଗ୍ରହ କରି ଯେଉଁ କରନ୍ତି ଆମ୍ବସଢ଼ା, ତାହା ଟିକେ କଷ୍ଟ ପ୍ରୋସେସ୍ ଆଉ ଏଇଟା ବହୁତ ସହଜ ପ୍ରୋସେସ୍। ଦେଖନ୍ତୁ କେତେ ସୁନ୍ଦରରେ ଆମର ଆମ୍ବସଢ଼ା ଗୁଡ଼ିକ ବାହାରି ଯାଉଛି। ତା'ର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ବଡ଼ମାନଙ୍କୁ ତ ଏହା ପସନ୍ଦ, ଛୁଆମାନଙ୍କୁ ବଡ଼ମାନଙ୍କଠୁ ଆହୁରି ବେଶୀ ପସନ୍ଦ। ଆଉ ଏହାକୁ ଆପଣ ଏମିତି ବି ଖାଇପାରିବେ ବା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଗୋଳେଇକି ତାକୁ ବି ରଖିକି ଖାଇପାରିବେ। ଆଶା କରୁଛି ଆଜିର ଏହି ଆମ୍ବସଢ଼ା ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ମୋଟା ବି ହେଇଛି ଆମର ଆମ୍ବସଢ଼ା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।